ଇଟା ଯେନ୍ କହୁଥିଲି, କାଣା ହେଇଛି ଦେଖ, ବାଲଛତି ହେଇଛି। ପୁରା ଅସାଧାରଣ ଜିନିଷଟେ ଆମର୍ ବାରିଆଡ଼େ ଆଜକା ହେଇଛି। ମୁଇଁ ତ ପହେଲା ଦେଖିଲି ବାଲଛତି।
ଏଟା କଢ଼ି କଢ଼ି ହେଇଛି ଅଛି।
ଏନ୍ତା କିଛି ହେଇଯିବା, ତାପରେ ଆମ୍ବୁଳ ବେସର ରାଇ ଟିକେ ପାନି ଦେଇଦେବେ, ହେଇଗଲା ଖଟା ମିଠା ଆମ୍ବୁଳ ବେସର ରାଇ। Hello everyone, welcome to a new vlog. ସକାଳର ଶୁରୁଆତ ହଉଛେ, ଆମେ ଗଞ୍ଜା ପଲ୍ହା ଏଇଟା ପକଉଛୁ, ଏଇଟା ମାମା ପକେଇ ଦେଇଛନ୍। ଆଉ କାଣା ଦେଖିଲୁ ଦେଖ, ଅସାଧାରଣ ଜିନିଷଟେ ଆମର ବାରିଆଡ଼େ ହେଇଛେ, ପୁଆଲ, ନାଇଁ ନାଇଁ, କାଁ ବୋଲସନ୍ ଯେ, ବାଲଛତି। ଏଟା ମାମା ପଲ୍ହା ପକେଇ ଦଉଛନ୍ ଆମର୍ ଲାଗି। ଆମେ ଗୁରୁବାର ଉପବାସ କରମୁ। ଏଛେନୁ ପଲ୍ହା ପକାଲେ ସେନେ ଗଛ ହେବା। ଦେଖ, ଏତ୍କି ସାରା ଆମେ ଗଞ୍ଜା ପଲ୍ହା ଏଇଟା ପକେଇଛୁ। ଗେଣ୍ଡୁ ଫୁଲ। ଆଉ ଏଇଟା ମା କାଣା କରୁଛନ୍ ଦେଖ। ଆମର୍ ଗମଲାରେ ଗୁଟେ ସେ କାଁ କାଁ ଗଛ୍ ମାନେ ହେଇଯାଇଛେ ବେଲେ ହେଟାକେ ଅଲଗଉଛନ୍। ହେନ ବି କାଣା କାଣା ପଲ୍ହା ପକାମୁ ଆମେ। ଆଉ ଇନ ବାଇଗଣ ଗଛ୍ ବାପା ଦେଇଥିଲେ, ଦେଖ ହେଇଛେ। ଆଉ ଭେଣ୍ଡି ଗଛ୍ ମୋର୍ ତ ଏଡ଼େ ଏଡ଼େ ହେଲାନ। ଆଉ ସିଆଡ଼େ ଗୁଟେ ଆମ୍ ଗଛ୍ଟେ ମୁଇଁ ଜଗେଇଛେଁ ଆଜିକା। ଆଉ ଇଟା ଯେନ୍ କହୁଥିଲି, କାଣା ହେଇଛେ ଦେଖ, ବାଲଛତି ହେଇଛେ। ପୁରା ଅସାଧାରଣ ଜିନିଷଟେ ଆମର୍ ବାରିଆଡ଼େ ଆଜକା ହେଇଛେ। ମୁଇଁ ତ ପହେଲା ଦେଖିଲି ବାଲଛତି।
ଏଟା କଢ଼ି କଢ଼ି ହେଇଛେ, ଅଛି।
ଆଉ ସିଆଡ଼େ ବି ଗୁଟେ ହଉଛେ, ହଁ, ଇଆଡ଼େ ବି ଗୁଟେ ହେଇଛେ।
ତୁଲି ଦେମି କେଁ? ତୁଲି ଦେମି।
ଚଲ, ବନା, ତୁଲ, ତୁଲ। ଆଉ ମୋର୍ ମାମା ଏଇଟା ତୁଲୁଛନ୍। ଆମେ ଆଜ୍ ବାଲଛତି ନେଇ ତୁଲମୁ ଆଉ ତୁଲିକିରି ରାନ୍ଧମୁ। କେତେ ହେଇଛେ ଦେଖ। ହଁ, ରନ୍ଧେଇ ହେବା। ଏତେ ଟିକିଏ ବାଗିର୍ ହେଇଛେ ଯେ ଡୁଆଥି ରାନ୍ଧବାର୍ ଲାଗି ପଡ଼ବା। ଇନ ଆଉ ହେବା ତେନେ ହେନ୍ତା ତି? ନା ଗୋ ମା? ଇନ ଆଉ ହେବା ସେନେ ହେନ୍ତା ତି? ହେଁ? ନି ହଏ, କେନ୍ତା ସେ ଟିକେ ବାହାରିଛେ?
ନାଇଁ ବାହାରବା।
ହଁ, ହେନ ବାହାରୁଛେ, ଗୁଟେ ହେଇଛେ ଖାଲି ହେନ। କଢ଼ଟେ ହେଇଛେ। ହେଇଗଲା ଆମର୍ ଗଛ ଜଗା। ଦେଖ, ଆମେ ପଲା ପକାଲୁ, ଆମେ ଚାଲଲୁ ଏବେ। ହଁ, ଆଏ, ହେଟା ବି ଆଇବା। ଏ ମା, ହାଦେ ହେନ ବି ଅଛି ଗୋ। ହାଦେ, ଇନ ବି ହେଇଛେ, ହେନ ବି ହେଇଛେ। ଆରେ, ଆମେ ତ କେତେରେ ପାଇଗଲୁ ନ।
କେତେ ପାଇଗଲୁ? ଆମ୍ବୁରେ ହେନ୍ତେ ଯା ଦେଖ କେତେ।
ଆମ୍ବୁରେ ନା ଆଉଥିବେ। ଏ ମା, ହେନ୍ତା ତି ଆମର୍ ପୁଆଲ ଛତି ବି ତ ହେଇଥିବା। ହେଁ?
ପାଏନ୍ ପାଇବା, ଖରା ହେବା ବୋଲେ କଢ଼ ବାହାରଲେ ହେଲା ଆଉ।
ଇଏ ବୁଆ, ଆମେ ତ ଆହୁରି ପାଇଗଲୁ ନ କେତେଟେ। ହେ ବୁଟା ତଲେ କେତନି ହେଇଛି। ଲୁକି ଲୁକି ହେଇଛି। ଖୁଜି ଖୁଜି ଆମେ ପଲେଇ ଆଇଲୁ ନ। ଦେଖ, ଦେଖ। କେତନି ସାରା ଭିତରେ ଢୁକି ଯାଇଛି। ଇଟା କାଏଁ ଛତି ଆଏ ଗୋ?
ବାଲି ଛତି ଆଏ ଲୋ।
ହେଇ ଛତି ଆଏ? ସାଫ ସୁଫି ନୁହେଁ ତ?
ନୁହେଁ।
ତୁଲ।
ଇଟା ବାଲି ଛତି ନୁହେଁ ବୋ।
ଏ ନାନୀ, ବିନୁଆଟା ତ ଆଉ ଏଡ଼େ ଏଡ଼େ ଢେଣ୍ଠି ଥିସି। ହେ ନା, ଥରେ ଚାରଟା ଫୁଟିଥିଲା, ହେ।
ଏମା କଢ଼ି ହେଇଛି ଗୁଟେ ଗୋ, ଦୁଇଟା ତିନିଟା କଢ଼ି ହେଇଛି ହେନ। ହେଁ? ଏ ଇଆଡ଼େ ଫେର୍ ହେଇଛେ ଦେଖ। ଏ କଢ଼ ହେଇଛେ କେନ୍?
ଏଟା କଢ଼ ହେଇଛେ, ଚାଲିଛି ହବା।
ଇମା, କେତନି ସାରା କଢ଼ ହେଇଛେ ଇନ। ମା? ନାଇଁ, ନାଇଁ। ନୁହେଁ ବାହାରେ। ଭିତରେ ଅଛି।
ଉଇଲ୍ ଗୁଟେ କାଟିଦେବୁ। ଉଇଲ୍‌କେ ସନ୍ତୁଲି ଦେବୁ, ଏଇଟାକେ ପକେଇଦେବୁ।
ହଁ, ତୁମେ ବତେଇଦେବ। ଇ ଦୁଇଟା କଢ଼ ହେଇଛେ କେନ୍ ନୁହେଁ হয়?
ଏଇଟା ଯେନ୍ତା ହଉଛି କି ନି, ହେତି ହେବା।
ଇ ଦୁଇଟା କଢ଼ ହେଇଛେ। ହେଟା ମାନେ ଯେନ୍ ଧୂପ ଧୂପଟା ହେଇଛେ?
ହେଟା ଫୁଟବା। ହଉ।
ଆଉ କେନ ହେଇଛେ ରାମା କାଁ ହେଇଥିବା? ହେଆଡ଼େ ନାଇଁ ହେଇଥିବା? କେନ୍ତା ଗା କେଭେ ନାଇଁ ହୁଏ ତ 4 ବରଷ ଦେଇକି। ହେସି, ଇନୁ। ଏ ଦେ ଇନ ବି ହେଇଛେ ଗୋ ମା କଢ଼। ନୁହେଁ ରେ, କଢ଼ ନୁହେଁ। ହେଁ?
ଇଏ ବାହାରେ।
ଆଉ ବାହାରବା।
ଇ କଢ଼ କେ ନେମି? ଇଟା ଆଉ ଟିକେ ବଡ଼ ହେବା କେଁ ବୋଲଛେ। ହେଁ?
ହେଲା କେ ଯିମା, ବର୍ଷିଲା ନ। ଆସୁନ୍ କର୍ମା ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟରେ କାଣା ନେଇଛେଁ ଦେଖ, ଚକୁଳି ପିଠା, ତାର୍ ସାଙ୍ଗେ ଚନା। ଅନୁ ବି ଖାଉଛେ ଇଆଡ଼େ। ତାରଟା ଦେଖ, ବ୍ରାଉନ୍ କଲର୍ଟା, ମୋରଟା ଧୋବ୍ ଧୋବଟା ଏ। ମୋରଟା ଅରୁଆ ଉଷୁନା, ତାରଟା ଟିକେ ବିରି ପଡ଼ିଛେ। ମୁଇଁ ବି ଗୁଟେ ଛୁପେଇ ଦେଇଛେଁ, ଦେଖ। ଏନ୍ତା କରି ଆମେ କରୁଛୁଁ ବ୍ରେକଫାଷ୍ଟ। ଆଜି ଟିକେ ୟୁନିକ୍ ଆମର୍ ଘରେ ବନୁଛେ ଆମ୍ବୁଲ ବେସାର ରାଇ। ଆଉ ଏଇଟା ବନଉଛେ ମୁଇଁ। ଚାଲୁନ୍ ଦେଖମା କେନ୍ତା ବନଉଛେ। ଆମ୍ବୁଲକେ ଏଇଟା ଭିଗେଇକି ରଖିଦେଇଥିଲି ସକାଳୁ। ଆଉ ତାର୍ ସାଙ୍ଗେ ନେଇଛେ ଗୁଡ଼। ଆଉ ଏଟାକେ ଗ୍ରାଇଣ୍ଡିଙ୍ଗ କରବାର ଅଛି। ଜିରା 2 ଚାମଚ, ସୋରଷୋ 2 ଚାମଚ, ରସୁଣ 5 କୋଲ, ଆଉ ତାର୍ ସାଙ୍ଗେ କଞ୍ଚା ମିର୍ଚା ଗୁଟେ, ଶୁଖା ମିର୍ଚା ଗୁଟେ। ଆପଣ ଶୁଖା ମିର୍ଚା ବି ନେଇପାରବେ, କଞ୍ଚା ମିର୍ଚା ବି ନେଇପାରବେ। ଏନ୍ତା କିଛି ବନଉଛେ। ଆଉ ତାର୍ ସାଙ୍ଗେ ଭୁର୍ସୁଙ୍ଗା ପତ୍ର। ଦେଖ, ମୋର୍ ବେସାରଟା ରେଡ଼ି ହେଇଗଲା, ଜିରା, ସୋରଷୋ, ମିର୍ଚା, ଲେସୁନର। ଆଉ କଡ଼ି ପତ୍ତା ନେଇଛେ ଅଧେ। କଢ଼େଇ ବସାଲି, କଢ଼େଇରେ 2 ଚାମଚ ସୋରଷୋ ତେଲ ଦେଲି। ତେଲଟା ଗରମ ହେଲା ପରେ ସେଥିରେ ଦେଇଦେବି ସୋରଷୋ। ଆଉ ଅଳ୍ପ ଟିକେ ଜିରା। ତାପରେ ଦେଇଦେମି ଏଥିରେ କଡ଼ି ପତ୍ତା। ତାପରେ ଏଥିରେ ଦେଇଦେମା ଟିକେ ହଳଦୀ ପାଉଡ଼ର, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକିରି ତାପରେ ବେସାରକେ ଦେଇଦେମା। ତାପରେ ଏଥିରେ ଦେଇଦେମା ନୁନ୍।
କଲା ଜରି ପଛେ କରିବୁ, ପଛେ ଫାଷ୍ଟ କରିବୁ, ପଛେ ହେବା ନାଇଁ।
ତାପରେ ଏଥିରେ ଲଗେଇଦେମା ଆମ୍ବୁଲ, ଘାଣ୍ଟିଦେମା। ତାପରେ ଯେତ୍କି ଦରକାର ଗୁଡ଼କେ ଭିତରେ ଲଗେଇଦେମା। ଟିକେ ଭାଜି ହେଇଗଲା ପରେ ତାପରେ ପାଣି ଦେଇକରି ଫୁଟେଇଦେମା। ଦହି ବି ଟିକେ ଭଲ୍ ଲାଗ୍ସି ଦେଲେ ଯେ, ଦହି ଫିଲହାଲ୍ ଆଭେଲେବୁଲ୍ ନାଇଁନ। ଏନ୍ତା କିଛି ହେଇଯିବା। ତାପରେ ଆମ୍ବୁଲ ବେସର ରାଇ, ଟିକେ ପାନି ଦେଇଦେବେ, ହେଇଗଲା ଖଟା ମିଠା ଆମ୍ବୁଲ ବେସର ରାଇ। ଯାଦୁ ହେଲା ଲେକିନ୍ ଥରେ ତ ନେଇକିରି ଯାଇଛେ, ଆଦେ ଫିର୍ ସେ କେତେ ବାହାରଲାନ ଦେଖ। ଆଉ ଫିର୍ ବାରିଆଡ଼େ ହେଇଛେ କେତେ ସାରା, ଯଉଛେ ତୁଲମି। ଇନ ରାସ୍ତାଟା ଅଦ୍ଭୁତ ଅଛେ ପୁରା। କେନ୍ତା ହେଇଛେ, ମୁଇଁ ଡେଗିକରି ଯିମି। ଫାଇନାଲି ପଲେଇ ଆସଲି ବାରିଆଡ଼କେ ଛତି ସନ୍ଧାନରେ। ଆଜ୍ ପୁରା ଦିନଟା ଯାକିରି ମୋର୍ ଛତି ତୁଲି ତୁଲି ପାଇଗଲାନ। ଦେଖ କେନ୍ତା ହେଇଛେ ଯେ ଛତି ମାନେ। ହେ ଦେଖ, ହେନ ହେଇଛେ, ଇନ ହେଇଛେ। ତ ଇନୁ ଆରମ୍ଭ କରସି ପହେଲା। ଘାଏ ଆଗରୁ ଇନୁ ନେଇକିରି ଯାଇଛେ, ଇନୁ ବୋଧେ ଫେର୍ କାଲକା ଫୁଟବା। ବାକିଟା ସିଆଡ଼େ ଅଛି, ଯାଉଁ ସିଆଡ଼ୁ ଆନମା। ଆଉ ଇନ ବି ଟିକେ ଅଛି, ଯାଉଁ ଇନୁ ଫେର୍ ନେଇଯାଉଁ। କାଁ କରବ, ଇଆଡ଼େ ଆସଲେ ଇ ମାଏଟ୍ ପୁରା ଗୁଡ଼େ ଏନ୍ତା ଲାଗି ଯାଉଛି ଯେ ନାଇଁ କହ। ଏଇଟା ବୋଧେ କଢ଼ କଢ଼ ହେଇଛେ, କାଏଲ୍ ଫୁଟବା କାଏଁ ସେ ନେଇ ଯାଏସି। ନି ଫୁଟିଥାଇ ୟାର, କାଏଲ୍ ଫୁଟ। ଏଟା ଆଉ ଛୁଟକୁଟି ଅଛେ, ଏଟା ଛିଡ଼ି ଯାଉଛେ। ଇନ ହେଇଛେ, ଇଛିନ୍ ନେଇଛେ ଇ ଜାଗାରୁ, ଇ ଜାଗାରେ ହେଇ ହିଁ ନାଇଁ ଥାଇ। ଇଛିନ୍ ନାଇଁ ହେଇଛେ ଏଇଟା।
ବହୁତ ସାରା କଢ଼ ହେଇଛେ। ଦେଖ, ଏଟା ଗୋଟେ କଢ଼ ହେଇଛେ। ଏଟା କଢ଼ ହେଇଛେ। ଇଆଡ଼େ ବି କଢ଼ ହେଇଛେ। ଦେଖ, କଢ଼ ମାନେ ହେଇଛେ, ନୁହେଁ ହୁଏ ତାର। ଏଇଟା ଗୋଟେ ଫୁଟିଛେ। ଆଉ କେନ୍ ଆଡ଼େ ହେଇଛେ ଯାଉଁ ଦେଖମା। ଇନୁ ଶୁରୁଆତ ହେଇଥିଲା। ଦେଖ, ଇନ ବି ହେଇଛେ।